ବିଶାଖାପାଟଣା ଟେଷ୍ଟରେ ଭାରତର ବୃହତ ବିଜୟ। ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡକୁ 106 ରନ୍ରେ ହରାଇଲା ଭାରତ। 399 ରନ୍ର ଟାର୍ଗେଟକୁ ପିଛା କରି ଇଂଲଣ୍ଡ 292 ରନ୍ରେ ଅଲ୍ ଆଉଟ୍। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଜିତିଲେ ଚମ୍ପେଇ ସରକାର। ବହୁମତ ପ୍ରମାଣିତ କଲେ ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନ। 47 ବିଧାୟକଙ୍କର ସମର୍ଥନ ସହିତ ବହୁମତ ପ୍ରମାଣିତ। ଜେଲରୁ ଆସି ଆସ୍ଥା ଭୋଟରେ ସାମିଲ ହେଲେ ହେମନ୍ତ ସୋରେନ। ଅଯୋଧ୍ୟା ପରେ କାଶୀ ଜ୍ଞାନବାପୀ ଏବଂ ମଥୁରା କୃଷ୍ଣ ଜନ୍ମଭୂମି ଦେବାକୁ ଅନୁରୋଧ। ମୁସଲିମ ସମାଜକୁ ଅପିଲ କଲେ ଗୋବିନ୍ଦ ଦେବଗିରି ମହାରାଜ। କହିଲେ, ଏହାପରେ ଆଉ କୌଣସି ମନ୍ଦିର ପାଇଁ କରିବୁନି ଇଚ୍ଛା ପ୍ରକାଶ। ଅତୀତ ନୁହେଁ, ଭବିଷ୍ୟତକୁ ନେଇ ବଞ୍ଚିବାକୁ ହେବ। ଅର୍ପଣ ଚାଉଳକୁ ନେଇ ପୁଣି ବିବାଦ। ଉଷୁନା ଚାଉଳ ମିଶିଥିବା କହିଲେ ଦାମୋଦର ସୁଆର। ଭକ୍ତଙ୍କଠାରୁ ସଂଗୃହୀତ ଚାଉଳ ବିକ୍ରି କରି ଅରୁଆ କିଣିବାକୁ ଦାବି। ସେପଟେ ଗତକାଲିଠାରୁ ବିଳମ୍ବ ପରେ ଆଜିଠୁ ସ୍ୱାଭାବିକ ହେଲା ନୀତି। କ୍ଷତିପୂରଣ ମାଗିଲେ ସୁଆର ମହାସୁଆର। କେନ୍ଦ୍ରାପଡ଼ା ଆଳି ଇଣ୍ଡିଆନ୍ ବ୍ୟାଙ୍କ ଆଗରେ ଗ୍ରାହକଙ୍କର ଅସମ୍ଭବ ଭିଡ଼। 49 ଲକ୍ଷ ହଡପ ପରେ ମ୍ୟାନେଜରଙ୍କୁ ଘେରି ପଚାରିଲେ ପ୍ରଶ୍ନ, କେମିତି ସମ୍ଭବ ହେଲା ଏହି ଜାଲିଆତି? ଆମ ଟଙ୍କା ସୁରକ୍ଷିତ ଅଛି ତ? ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲାପାଳଙ୍କର ଅଫିସରେ ବାଛୁରୀ। ଆନ୍ଦୋଳନ ପାଇଁ ପ୍ରାଣୀ ଚିକିତ୍ସକ ମନା କରିଦେବାରୁ 4 ଦିନର ବାଛୁରୀକୁ ଧରି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଲେ ମାଲିକ। ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟ ସରକାର ବଖାଣିଲେ ସଫଳତା। କହିଲେ, ଯୁବ ଭାଗିଦାରୀକୁ ସଶକ୍ତ କରିବ ନୂଆ ଓ କାର୍ଯ୍ୟକ୍ରମ। ଚାଷୀଙ୍କ ପାଇଁ କରାଯାଇଛି ଅନେକ ଯୋଜନା। ଅଭିଭାଷଣର ପ୍ରତିବାଦ କରି କଂଗ୍ରେସର କକ୍ଷତ୍ୟାଗ। ଏବଂ ଇତିହାସ ରଚିଲେ ତବଲା ବାଦକ ଜାକିର ହୁସେନ। ଏକାଥରେ ପାଇଲେ ତିନିଟି ଗ୍ରାମି ପୁରସ୍କାର। ଦ ମୋମେଣ୍ଟ ଆଲବମ୍ ପାଇଁ ଶଙ୍କର ମହାଦେବନ ଏବଂ ବଂଶୀ ବାଦକ ରାକେଶ ଚୌରାସିଆଙ୍କୁ ମଧ୍ୟ ଗ୍ରାମି ପୁରସ୍କାର।